କାମ ବି ହେଇছে, କାମ ସରିଗଲା, 6 ମାସ ଉପରେ ହେଲା।
6 ମାସ ଉପରେ ହେବା ଲାଗି ୱାର୍କ ଅର୍ଡର ହେଇଥିଲା କେଁ?
ହଁ। ସବୁ ରେଜୁଲେସନ ହେଇছে, ସବୁ ହେଇছে ଆଜ୍ଞା, ଟ୍ରେନିଂ ପଲାଲେ ରହିଗଲା।
ରେଜୁଲେସନଟା କିଏ କରିଥିଲା?
ରେଜୁଲେସନ ସମିତି ବୈଠକରେ ହେଇଥିଲା।
ବୈଠକରେ?
ବୈଠକ ହେଇଥିଲା।
ପଞ୍ଚାୟତ ସମିତି ବୈଠକ।
ପଞ୍ଚାୟତ।
ପଞ୍ଚାୟତ ସମିତି ବୈଠକରେ ରେଜୁଲେସନ ଥିଲା।
ଡିସ୍କସନ୍ ହେଲା ଯେ କାମଟା ପ୍ରକୃତରେ କିଏ କରବା ବେଲେ ଆପଣ କନସର୍ନ ଦେଲେ ଯେ ଏମଏଲଏଙ୍କ ନୁ ଆପଣ ମାନେ ଯାଇକରି କହିକରି ଆସୁନ୍ ବେଲେ ଇ କଥାଟା କହିଲେ। ଇନୁ ଚେୟାରମ୍ୟାନ୍ କେ ଗଲେ କହିଲେ ଯେ ଚେୟାରମ୍ୟାନ୍ କେ ରୀନା ଥୋଇକି ଗଲେ କହିଲେ ଆପଣ ଯେ ଆପଣ ସେନ କିଏ କିଏ ଆପଣ ଚେୟାରମ୍ୟାନ୍।
ନାଇଁ, ଚେୟାରମ୍ୟାନଙ୍କ ସେ କଥା ନାଇଁ, ମୁଁ କହୁଛି। ହଉ।
ଶୁଣନ୍ତୁ ସାର୍, ଯଦି ଆମେ ସବୁ କାମ ପଞ୍ଚାୟତରେ କିଛି ନାଇଁ ହେଇପାରେ, ବ୍ଲକ ପଞ୍ଚାୟତ ସମିତିରେ ଯଦି କିଛି ନାଇଁ ହେଇପାରେ, ଆମେ ତାହେଲେ ଗ୍ରାମ ସଭା କରିବୁ କାଁ ଦିନ କେ
କହିଥିଲେ ନା?
ହଁ, ନାଇଁ, ଶୁଣ, ଠିକ ଅଛି।
କାଁ ଦିନ କେ ଆମ ଦରକାର ଆମର କାମ ଅଛି।
ଠିକ ଅଛି। ସରକାରଙ୍କର ଆମର ନିୟମ ଅଛି, ସରକାର ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ ଯେ 40 ଶତକଡ଼ାର ଏମଏଲଏ ସାର୍ ମାନେ ସେ ତାଙ୍କର ପ୍ରୋଜେକ୍ଟ ଦେବେ।
ଆମେ ତ ସେ ସ୍ୱାଗତ ଯୋଗ୍ୟ, ଆମେ ତ
60 ଶତକଡ଼ାର ଗ୍ରାମ ସଭାର ଅନୁମୋଦନ ହେଇଛି।
ଅନୁମୋଦନ ହେଇଛି ସାର୍।
ସେ ମୁତାବକ ଆପଣମାନେ ବି ଗ୍ରାମ ସଭାର ଅନୁମୋଦନ କରିକି ଦେଲେ, ପଞ୍ଚାୟତ ସମିତିରେ ବି ଅନୁମୋଦନ ହେଲା, 24-25ର ଆର୍ଥିକ ବର୍ଷର ଯାଇକିରି ଜିଲ୍ଲା ସ୍ତରକେ ଦିଆ।
ଦିଆ
ଆପଣ ସବୁ କରୁନ୍ ନା, ଦରକାର ଆମକୁ ଆବଶ୍ୟକ କିଛି ନାଇଁ। ବୁଝିଲେ କି ସାର୍? ଆର୍ ଯେତେ ଆମେ ଜାଣେ ଲେଖିକି ଦେଲେ ବି ଯେକୌଣସି ଜିନିଷ କରିବେ ଆପଣ ଆଇ ହେଇଯିବା, କାଲ ହେଇଯିବା, ଟ୍ରେନିଂ ବି ପଳାଲେ।
ଆପଣ ଦେଖୁନ୍, ଗ୍ରାମ ସଭାରେ ଆପ୍ରୁଭ୍ ହେଲା, ଗ୍ରାମ ସଭାରେ ଆପ୍ରୁଭ୍ ହେଇକି ପଞ୍ଚାୟତ ସମିତି ହେଲା। ଆମେ ସମିତି ମିଟିଂ କଲା, ସମିତି ମିଟିଂ କରି ଆମେ ଆପ୍ରୁଭ୍ କଲା, ତାରପରେ ଆମେ ପଠାଲା ଡିଷ୍ଟ୍ରିକ୍ଟ। ତାରପରେ ଆପଣ କହୁଛନ୍ କି ଆମେ ଆପଣ ମାନେ କିଛି ନାହିଁ ସେ ବୋଲେ ହେନ୍ତା କେନ୍ତା ହେବା କହୁନ୍?
କିଛି ନାଇଁ ସେ ନାଇଁ ବଲବା, କିଏ କରବେ? ନାଇଁ।
ଆପଣ ହେନ୍ତା କେନ୍ତା କହୁଛନ୍? ତାପରେ ଆଉ ଗୋଟେ କ୍ୱେଶ୍ଚନ କଲି, ପରଦିନ ମୁଁ ଆପଣଙ୍କ ସହିତ ଫୋନ କରିଥିଲି, ଆପଣ କହିଲେ କି ଚିଠି ଯେତେବେଳେ ମୁଁ ପଚାରିଲି, ଆପଣ କହିଲେ ଆପଣଙ୍କର ଆଡ୍ରେସରେ ଯେନ୍ଟା ଆସିବା ଆପଣ ସେ ଚିଠି ପାଇବେ। ବୋଲେ ପଞ୍ଚାୟତ ସମିତି ବରପାଲି ଚେୟାରମ୍ୟାନ ନାଁରେ କେନ୍ ଚିଠି ଆସିବ, ମତେ ଟିକେ କୁହନ୍ତୁ।
ଏଟା ଆପଣ ଭୁଲ ଗୋଟେ ବି ପେଣ୍ଡିଂ ନାହିଁ। ପଚାରି ବି ଦଉନ୍ ସାମ୍ନାରେ, ମୁଁ ତାଙ୍କର ସାମ୍ନାରେ କହୁଛେ, କିଏ ବି ଯଦି ହାତରେ ଧରିକିରି ଆସିବେ, ସାଙ୍ଗେ ସାଙ୍ଗେ ମୁଇଁ ସିଗ୍ନେଚର କରିଦେସି ଯଦି ଠିକ୍ ଅଛି। ନାଇଁ, କାହିଁକି ସେ ବାଇଟ୍ ଦଉଛନ୍ ଯେ ବର୍ଷେ ହେଲା ମୋର ୱାର୍କ ଅର୍ଡର ବିଲ୍ ପେମେଣ୍ଟ ହେଇନି। ଏଟା ନ୍ୟୁଜ୍ ଭାଇରାଲ ହେବା ନା। ଆଜି ସମ୍ମୁଖରେ ମୁଁ ସମସ୍ତଙ୍କୁ କହୁଛେ, ଯଦି ଇନେ 299ଟା ରେକର୍ଡରୁ ଗୋଟେ ରହିଯିବା, ସେଥିଲାଗି କାଣା 298 ଆମେ କହମା ବିଲ୍ ନାହିଁ ହେଇ ବୋଲିକିରି? ଗୋଟେ ରେକର୍ଡରେ ଲାଗି ଯଦି ଆମେ ଅମୃତ ଯଦି 1 ଲିଟର ଅଛି, ଯଦି ଗୋଟେ ବୁନ୍ଦା ବିଷ ପକେଇଦେବା, ଟୋଟାଲ ବିଷ ହେଇଯାଏ। ତେଣୁକରି ଆପଣମାନେ ନିଜେ ଠିକ୍ କଥା କହୁନ୍। ଯଦି ମୁଁ ଗୋଟେ ଖରାପ ଲୋକଟେ, ଆପଣମାନେ ବି କହିବ, ଆରେ ଯାହା ରେକର୍ଡ ଆସିଲେ ତ ସାଙ୍ଗେ ମୁଇଁ କରିଦେଉଛେ। କୌଣସି ଗୋଟେ କାରଣ ଗୋଟେ ରେକର୍ଡ ଆପଣମାନଙ୍କର ମଧ୍ୟରେ ଡିସ୍ପ୍ୟୁଟ୍ ହେଲା ବୋଲିକିରି ସେ ସମିତି ଆମର ସରପଞ୍ଚ ସଭାଗୃହ କରିଥିଲେ, ପିଆର୍ଆଇ ମେମ୍ବର କଲେ ଡିସାଇଡ୍, ସେ ଗୋଟେ ଫାଇଲ୍ ରହିଛି, ଓନ୍ଲି ୱାନ୍। ଆଉ ପ୍ରାୟ 23ଟା ଜିପିରୁ 22ଟା ଜିପି ପୁରା ଠିକ୍ ଅଛେ, ଗୋଟେ ଜିପିର କାର୍ଯ୍ୟ ଖାଲି ଡିସାଇଡ୍ ହେଇନି ପାରିଲା। ବୋଧହୁଏ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଗରୁ ତାଙ୍କୁ କହିଦେଇଥିଲେ କରବାର୍ ଲାଗି, ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ସରକାର ବଦଳି ଯାଇଛନ୍, ଏମଏଲଏ ସାର୍ ଜଣକୁ କହିଦେଇଛନ୍। ହେ ଗୋଟେ କାରଣରୁ ଟିକେ ଡିସ୍ପ୍ୟୁଟ୍ ହେଇକିରି ଗୋଟେ ପ୍ରୋଜେକ୍ଟ ଖାଲି ଏକ୍ଜିକ୍ୟୁସନ୍ ରହିଛି। ନହେଲେ ମୋର ବ୍ଲକରେ ମୋର ଜଏନ୍ କଲା ଦିନଠୁ କୌଣସି ଲୋକ ଜନସାଧାରଣ ଆସିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡିଂ ମୁଇଁ ଡିସ୍ପୋଜାଲ କରବାର୍ ଲାଗି ବହୁତ ଚେଷ୍ଟା କରୁଛେଁ, ଲୋକଙ୍କୁ ସେବା ଦେବାର୍ ଲାଗି। ଆଉ କୌଣସି ରେକର୍ଡ ମୋର ଟେବୁଲରେ ରୁହେନି, ପଚାରି ବି ଦଉନ୍, ସରପଞ୍ଚ ମାନେ ଆଜ୍ଞା ମାନେ ନିଜେ ଅଛନ୍, ଯଦି କାହାର ରେକର୍ଡ ମୁଇଁ ରଖିଛେ ବି ପଚାରି ଦଉନ୍। ବୁଝିପାରିଲେ? ଆପଣ ସାମ୍ନାରେ କହିପାରିବେ ଯେ ମୋର ରେକର୍ଡ 5 ମାସ ହେଲା ପଡ଼ିଛି କି।
ଆଜିର ଏଇ ଦାବିକେ ନେଇକରି କେନ୍ ଡିସ୍ପ୍ୟୁଟ୍ ବାହାରୁଛେ, ଇ ବାବଦକେ ନେଇକରି ଆପଣ କାଣା କହିବେ କହୁନ୍?
ଆଜି ସରପଞ୍ଚ ସଂଘ ଆଉ ସମିତି ସଂଘ ତରଫରୁ ବିଡ଼ିଓଙ୍କୁ ଦାବିପତ୍ର ଦିଆଗଲା ଯେ ଆମର ଯେନ୍ ବିଜିବିଓଟା ଗ୍ରାମ ସଭାରୁ ହେଇକରି ପଞ୍ଚାୟତ ସମିତି ମିଟିଂରେ ବି ସେଟା ପାସ୍ ହେଇଛେ, ଆମର ସମିତି ମିଟିଂରେ ବି ସେଟା ଦୁଇଟା ପାସ୍, ମାନେ ଗ୍ରାମ ସଭା ଆଉ ସମିତି ମିଟିଂ ଦୁଇଥିରେ ସରପଞ୍ଚ ସଂଘ, ସମିତି ସଂଘ ସମସ୍ତେ ମିଶିକରି ସବୁଥିରେ ପାସ୍ କରାହେଇଛେ। ଆଉ ସେଇ କାମକେ ନେଇକି 60-40 କହୁଥିଲେ, ଇହାଦେ କିନ୍ତୁ କହୁଛନ୍ 100% ଅଲଗା। ସେଟା କଲେ ନା ହୁଏ, କିନ୍ତୁ ସରପଞ୍ଚ ମାନଙ୍କର ଆଉ ସମିତି ମାନଙ୍କର ପଞ୍ଚାୟତ ସମିତି ତରଫରୁ ଯଦି 60%ଟା ହେଇପାରିତା ବେଲେ ବହୁତ ଭଲ ହେତା। ଆଉ ସେଇଟା ଦାବି ଜଣେଇକରି କହିଛୁ ଆଉ ବିଡ଼ିଓଙ୍କୁ।
ଠିକ୍ ଅଛି, ଧନ୍ୟବାଦ। ଆଜିର ଆପଣ ସରପଞ୍ଚ ସଂଘର ଯେହେତୁ ପ୍ରେସିଡେଣ୍ଟ ଅଛନ୍, ବିଡ଼ିଓ ଆଜ୍ଞାଙ୍କୁ ଯେନ୍ ଦାବିପତ୍ର ଦେଇଛନ୍, ସେ ଦାବିପତ୍ର ବାବଦରେ ଆପଣ କହୁନ୍।
ଦାବିପତ୍ର ବେଲେ ଆମେ ଦୁଇଟା ଦାବିପତ୍ରରେ ଆଇଛୁ। ଗୋଟେ ଆମ ପିଆରି ମେମ୍ବର ୱାଟରର ବିଲ୍ ଲାଗି ପ୍ରଥମଟା। ଆଜି ସାର୍ ନିଷ୍ପତ୍ତି କରିଥିଲେ 7 ଦିନ ପରେ ଭିତରେ, 7 ଦିନ ପଡ଼ିଲା, ସେଥିଲାଗି ଆଇଛୁ। ପାଇଲା ସବୁ ସରପଞ୍ଚ ଆଇଛୁ ଟୋଟାଲ ପିଆରି ମେମ୍ବର। ଆଉ ବିଜିବିଓ ଉପରେ ଯେନ୍ କଥାଟେ ବାହାରିଲା, ସେଥିର୍ଲାଗି ଆମେ ଆଜି ସବେ ଏମିତି ଆସିଛୁ। ସେଟା ତ ଗ୍ରାମ ସଭାରୁ ଆସିଛି, ପାସ୍ ପ୍ରୋଜେକ୍ଟ।
MLA sir 40% ଦେଲେ, ଆମର ସ୍ୱାଗତ ଯୋଗ୍ୟ ସେଟା କଲୁ। କିନ୍ତୁ 60%କେ ପଞ୍ଚାୟତ ସମିତିର ମାଧ୍ୟମରୁ, ଚେୟାରମ୍ୟାନର ମାଧ୍ୟମରେ ସେଟା ବଣ୍ଟାଯାଉ। ସେଟା ସରପଞ୍ଚ କରୁ, ସମିତି କରୁ, ଜିଲ୍ଲାପାଳ, ଆମର ସେଥି ଆପତ୍ତି ନେନୁ, କିନ୍ତୁ ସେଇ ଜିନିଷ ହେବାର କଥା।
ତ ଆପଣଙ୍କର ଦାବି ଯଦି ପୂରଣ ନ ହେଲେ କାଣା କରବାର୍ ଲାଗି ଚାହୁଁଛନ୍?
ସେଥିଲାଗି ଆମର ଦାବି ଯଦି ପୂରଣ ହେଲା, ଆମେ କାଁ କରି ଏମିତି ଆଇମୁ? ପଞ୍ଚାୟତ ସମିତି ମାଡ଼ମୁ କାଁ କରି? ସମିତି ଭାଇମାନେ ବି ଦେଇଛନ୍ ଦାବିପତ୍ର, ସେମାନେ ବି ନା ଆସନ୍ ବୋଲେ ବ୍ଲକ ଚଲଉନ୍, ସେ ସରକାର ଚଲାବା, ବିଡ଼ିଓ ଚଲାବେ, ଆମେ ନାଇଁ ଜାନି କେହି ଚଲାବେ। ଆମେ ପିଆରି ମେମ୍ବରମାନଙ୍କର ମୂଲ୍ୟ କାଣା ରହିଲା? ଆମେ ଯଦି ଗ୍ରାମ ସଭା କରିକରି ପ୍ରୋଜେକ୍ଟ ଦେମୁ, ଆମରଟା ନାଇଁ ହୁଏ ବୋଲେ କେନ 40% ତ ସେଟା ଆମେ ତ ମାନୁଛୁ, 40% MLA sir ଦେବେ, ଆମେ ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାର 60% ସମିତିର ମାଧ୍ୟମରେ ହେବାର କଥା, ଆମେ ଜାଣିବାର କଥା କମସେ କମ୍ ଏ ପ୍ରୋଜେକ୍ଟ ହେଲା ନାଇଁ ହେଲା। ସେଟା ବି ନାଇଁ ହେବା। ଆମେ ଯେନ୍ଟା ଶୁଣିଲୁ ସେଟା 100% ତାମାନେ କିଏ କରବା ଆମେ ନାଇଁ ଜାନି, ବିଡ଼ିଓ ସାର୍ କରବାର କହିବାର ହିସାବେ ସେ ଜିନିଷ ଆମେ ଏଇଟା ହେଇଛୁ।
ଠିକ୍ ଅଛି, ଧନ୍ୟବାଦ। ଯେହେତୁ ବିଡ଼ିଓ ହିସାବେ ଅଛନ୍ ଆର୍ ଯେହେତୁ ଆପଣଙ୍କର ସାମ୍ନାରେ ଦାବି ନେଇକରି ଆଇଛନ୍, ତ ସେମାନଙ୍କର ଦାବିକେ ନେଇକରି ଆପଣ କାଣା କହିବେ କହୁନ୍।
ନାଇଁ, ଦାବି ତ ମୁଇଁ ଗ୍ରହଣ କଲି। ଦାବି ଦେବାର ତାଙ୍କର ଅଧିକାର ଅଛି। ସେମାନେ ଯାହା ଦାବି ଉପସ୍ଥାପନ କରିଛନ୍, ସ୍ଥିର କରବାର ତ ମୋର କ୍ଷମତା ନାଇଁନ। ମୁଇଁ ସେଟା ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣେଇମି ଯେ ସେଟା କିଏ କରବେ ଡିସାଇଡ଼୍ ହେବା। ତାପରେ ତାଙ୍କର ଦାବି ମୁତାବକ ଜଣେଇ ଦେଲା ପରେ ସିଆଡ଼ୁ ସ୍ଥିର ହେଇକିରି ଆସିଲେ ମୁଁ ତାଙ୍କୁ ଜଣେଇଦେବି।
ଆର୍ ଯଦି ସେମାନେ ନା ମାନବେ ଆଜ୍ଞା, ଆପଣ କେନ୍ତା କରିବେ ଇନୁ?
ନାଇଁ, ମାନବେ କେମିତି? ସେ ସରକାରର ରୁଲ୍ ଯାହା ଅଛି, ନିୟମ ନୀତି ନିୟମ ଯାହା ତିଆରି ହେଇଛି, ନୀତି ନିୟମକେ ତ ସମସ୍ତଙ୍କୁ ମାନବାର ଦରକାର। ତେଣୁକରି ନିୟମ ମୁତାବକ ଯାହା ହେବା ସମସ୍ତେ ମାନବେ। ମୁଁ ଅନୁରୋଧ କରିବି ନିୟମ ଅନୁସାରେ କାମ ହେବା। ନିୟମ ତ ମାନବାର ଲାଗି ସମ୍ବିଧାନର ନିୟମ ତିଆରି ହେଇଛି।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।